ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ବିପର୍ଯ୍ୟୟ ବାଟରେ ଚାଲିଗଲା। ଆମ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଲା କୃଷି କାର୍ଯ୍ୟ। କୃଷି ସମ୍ପୂର୍ଣ୍ଣ ଉଜୁଡ଼ିଗଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ସେଥିପ୍ରତି କାହାର ନଜିର ନାହିଁ। ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ମୁଖ୍ୟତଃ ବନ୍ୟା, ଏହାର ସ୍ଥାୟୀ ପ୍ରତିକାର କେମିତି କରାଯାଇପାରିବ, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇପାରନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜଳପୋକ ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତ ସ୍ତରୀୟ ବୈଠକ ସରପଞ୍ଚ ସୁକାନ୍ତି ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଏବଂ ୱାର୍ଡର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ପଞ୍ଚାୟତରେ ବାକି ଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରିବା ସହ ଚଳିତ ବନ୍ୟାର କ୍ଷୟକ୍ଷତିକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି 4 ମାସରେ ଥରେ ଜଳପୋକ ପଞ୍ଚାୟତରେ ବୈଠକ କରାଯାଇଥାଏ। ଏହି ବୈଠକରେ ବନ୍ୟା ସମୟରେ ରିଲିଫ ବଣ୍ଟନକୁ ନେଇ ହୋଇଥିବା ଅନେକ ବିଶୃଙ୍ଖଳାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ମୁଁ ଅତ୍ରାଇ ଭଞ୍ଜନ ପଟ୍ଟନାୟକ, ଜଳପୋକ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ନିର୍ବାଚନ ସମୟରେ ସରପଞ୍ଚଙ୍କ ଦ୍ୱାରା ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା ଯେ ନିର୍ବାଚନ ପରେ ପ୍ରତ୍ୟେହ 4 ମାସ ବ୍ୟବଧାନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ, ଯାହାକି ଏକ କମିଟି ମଧ୍ୟ ଗଠନ କରାଯାଇ ପଞ୍ଚାୟତର ବହୁବିଧ ଉନ୍ନତି କଳ୍ପେ ସେ କମିଟି କାମ କରିବ ଏବଂ ସମସ୍ତ ବିଷୟବସ୍ତୁ ତର୍ଜମା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ପଦକ୍ଷେପ ନିଆଯିବ। ସେ ସମ୍ବନ୍ଧରେ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଚଳିତ ଯେଉଁ ବନ୍ୟାକୁ କେନ୍ଦ୍ର କରି ରିଲିଫ ସମ୍ପର୍କିତ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାକି ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଭାଇରାଲ ହେଇଛି, ସିଏ ବି ପରବର୍ତ୍ତୀ ଥିଲା। ଏଇସବୁକୁ କେନ୍ଦ୍ର କରି କ'ଣ ନା କର୍ମୀ ସମ୍ମିଳନୀ ଆହୁତ କରାଯାଇଥିଲା।
ମୁଁ ଜଳପୋକ ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ନାଁ ହେଲା ବିଜୟ କୁମାର ପଟ୍ଟନାୟକ। ବର୍ତ୍ତମାନ ସରପଞ୍ଚ ଯିଏ ସୁକାନ୍ତି ମହାନ୍ତି ଅଛନ୍ତି, ମୁଁ ତାଙ୍କର ପ୍ରତିନିଧି ହିସାବରେ ଜଳପୋକ ପଞ୍ଚାୟତରେ କାମ କରୁଛି। ଆଜିର ଯେଉଁ ବୈଠକ ଥିଲା, ଆମର ନିର୍ବାଚନ ପରବର୍ତ୍ତୀ ଅବସ୍ଥା, ଯେହେତୁ ନିର୍ବାଚନ ଏକ କଳିଗଳିଆ ପରିସ୍ଥିତିରେ ସବୁବେଳେ ହେଉଛି, ତେଣୁ କର୍ମୀମାନଙ୍କ ମନରେ ବା ଆମର ସହଯୋଗୀମାନଙ୍କ ମନରେ କେଉଁଠି କିଛି ସୁବିଧା ଅସୁବିଧା କ'ଣ କିଏ ଭାବିଥିଲେ, କ'ଣ କରିଥିଲେ, ତେଣୁ ସେଥିପାଇଁ ଆମର ଆଜି ଏକ ବୈଠକ ଡାକିଥିଲା। ଏବଂ ଗତ ଯେଉଁ ରିଲିଫ୍ ଅପରେସନ୍ ସବୁ ହେଇଥିଲା, ସେ ରିଲିଫ୍ ଅପରେସନ୍ରେ କିଛି କଳିଗଳିଆ ପରିସ୍ଥିତି ଉପୁଜିଥିଲା, ସେସବୁର ସ୍ଥାୟୀ ଆଲୋଚନା କରିବା ପାଇଁ ଆମେ ଆଜି ବୈଠକ ଏଠି ଡାକିଥିଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।